ଯେତେବେଳେ କାନ୍ଦିକିରି ମୁଣ୍ଡ ବାଡ଼େଇ ଦେଇଛି, ସେଇଠି ଫୁଲିଛି ମୁଣ୍ଡ ବାଡ଼େଇକିରି କାନ୍ଦିକିରି ହେଲେ, ମୋ ପୁଅକୁ ଗୋଟିଏ ଥର ପାଇଁ ଦେଖ, ମୁଁ ଦେଖିବି, ମୋ କୋଳରେ ଧରିବି, ଏମିତି କହୁଛି ତମକୁ ଯେମିତି କହୁଛି।
କିଏ ଦେଖେଇ ଦେଲାନି ଆପଣଙ୍କୁ?
ଏ ଯୋଉ ଦୁଆର ମୁହଁରେ ସବୁ ଛିଡ଼ା ହେଇଥିଲେ।
ଆପଣ ଘରକୁ ନେଲେ ଯେତେବେଳେ ଆପଣ ଶବ ସଂସ୍କାର କଲେ, ଦେଖେଇଦେଲେ?
ଘରକୁ ଯେତେବେଳେ ନେଲେ, ସିଏ ତ ଫୁଲି ଯାଇଥିଲା। ସେଇଠୁ ଫଗୁଆକୁ ମୁହଁରେ ପକେଇ ଦେଇଥିଲେ, ପୋଷ୍ଟମର୍ଟମ ହେଇଯାଇଥିଲା, ସେ ଜରି ପ୍ୟାକ୍ କରିଦେଇଥିଲେ, ଆଉ ଚିହ୍ନି ପାରିଲୁନୁ।
ଆପଣ ଯେତେବେଳେ କାଲିଠୁ ଜାଣିଲେ ଯେ ଦିଲୀପ ବାବୁ ବଞ୍ଚିଛନ୍ତି ବୋଲି, ଆପଣ ତାଙ୍କୁ ଯେ ଦେଖା କଲେ?
ହଁ।
କ'ଣ ଦେଖିଲେ?
ମୁଁ ଗଲି, ମୋତେ ଛାଡ଼ୁନଥିଲେ। ମୁଁ କହିଲି, ମୋତେ ଆରଥର ମୋତେ ଛାଡ଼ିଲନି, ମୋତେ ଗୋଟିଏ ନାସ ଦେଇଦେଲ, ମୋ ପୁଅ ଦଉଡ଼ି ଦେଇଦେଲା, ମୁଁ ଏ ନାସ ମୁଁ ଦେଖିବି, ମୋତେ ଛାଡ଼, ମୋତେ ଛାଡ଼, ମୁଁ ଏ ନାସ ଦେଖିବି। ସେଇଠୁ ନେଇକି ଦେଖେଇଲେ, କହିଲେ ମାସ ମାସ ମାସ। ସେଇଠୁ ଦେଖେଇଲେ, ନେଇକି ଦେଖେଇଲେ। ମୁଁ ସେଇଠୁ ଦେଖିଲି, ଦେଖିଲା ବେଳକୁ ମୋ ପୁଅ ସିଏ, ମୋ ପୁଅର ଗୋଟାଳିଆ ମୁହଁ, ମୋ ପୁଅର ଖଣ୍ଡା ନାକ, ମୋ ପୁଅର ପାଦ କାଢ଼ିକିରି ଦେଖିଲି, ସିଏ ପ୍ରକୃତ ଇଏ ମୋ ପୁଅ। ମୁଁ କହିଲି, ଆରେ ପୁଅ, ଏ ଦିଲୀପ, ମୁଁ ବୋଉ ଡାକୁଛି ଲୋ। ଏମିତି ଏମିତି ମୁଣ୍ଡ ହଲେଇଲା।
କଥା ହେଲେ ଆପଣଙ୍କ ସାଙ୍ଗରେ?
ମୁଣ୍ଡ ହଲେଇଲା ଖାଲି, ସବୁ ତ ନାଗିଛି ନାଇଁ ନାଡ଼ ଭଳିଆ, କଥା ହେଇପାରିଲାନି, ପାଟିରେ ସବୁ କ'ଣ ବନ୍ଧା ହେଇଛି। ଏ ପୁଅ, ଏ ଦିଲୀପ, ମୁଁ ବୋଉ ଡାକୁଛି ଲୋ, ଏମିତି ମୁଣ୍ଡ ହଲେଇଲା। ସେଇଠୁ ରାତିରେ ଡାକିଲେ, କହିଲେ ତମ ପୁଅକୁ ଆସ ଦେଖିବ। ସେତେବେଳକୁ ଡାକିଲେ, ସେଇଠୁ ଆମେ ଗଲୁ ପୁଅକୁ ଦେଖିବା ପାଇଁ। କହିଲେ ତମ ପୁଅକୁ ଡାକ, ତମ ପୁଅକୁ ଡାକ, ତମ ପୁଅ ସାଥିରେ କଥା ହୁଅ। ସେଇଠୁ ଡାକିଲି, ଏ ପୁଅ, କଷ୍ଟ ଲାଗୁଛି ତତେ? ଏ ପୁଅ, ତତେ କଷ୍ଟ ଲାଗୁଛି? ଏ ପୁଅ, ମୋ ବୋଉ ଡାକୁଛି ଲୋ। ଏକରେ ଆଖି ଲୁହ ଟଳ ଟଳ କରିଦେଲା ମୋ ପୁଅ। ସେଇଠୁ ମୁଁ କହିଲି, ଆଉ ପୁଅ ଶୋ, ମୁଁ ଯାଉ, ମୁଁ ସେଇଠି ଯାଇକିରି ବସିଛି, ତୁ ଶୋ, ମୁଁ କୁଆଡ଼େ ଯିବିନି, ମୁଁ ତତେ ଜଗିକିରି ବଇଛି। ସେଇଠୁ କହିଲି, ସିଏ 2ଟା ରାତିରେ ଆସିଲେ, କହିଲେ ତମର ହାର୍ଟ ଚାଲୁନି ଆଉ ବିପି ଚାଲୁନି, ଆଉ ତମ ଲୋକ କିଏ ଅଛି, ଦିଲୀପ ଲୋକ କିଏ ଅଛି, ଆସ। ମୁଁ କହିଲି ଆମେ ଦୁଇ ଭଉଣୀ ବଇଛୁ, ଆମର କେହି ନାହାନ୍ତି। ସେଇଠୁ ମୁଁ ସେଇଠୁ ଜାଣିକିରି ଫୋନ୍ ଫାନ୍ କରିଦେଲି। ମୁଁ କହିଲି ମୋ ପୁଅ ଆଉ ହେବନି, ଆଉ କହୁଛନ୍ତି ତମେ ଆସ। ସେଇଠୁ 3ଟାରେ, ସେଇଠୁ 3ଟା ରାତିରେ କହିଲେ ଯେ, 3ଟା ରାତିରେ କହିଲେ ତମ ପୁଅ ଆଉ ନାହିଁ, ମରିଗଲା। ସେଇଠୁ ମୁଁ ଫୋନ୍ ଚାରିଆଡ଼େ କଲି। ମୋ ବା ସେଇଠୁ 2ଟା ରାତିରେ କୁଆଡ଼େ ଆସିବେ, ସକାଳୁ ସମସ୍ତେ ଆସିଲେ। ଆଉ କ'ଣ କରିବି?
ସେ ଆପଣଙ୍କର ବୋହୂ ଯୋଉ ଆତ୍ମହତ୍ୟା କଲେ, ସେଥିପାଇଁ
ଶୁଣ, ମୋ ବୋହୂ ଯେଉଁ ଆତ୍ମହତ୍ୟା କରିଦେଲା, ସେ ଅଲଗା ନାସ ଗୋଟେ ଆମକୁ ଦେଇଦେଲେ, ଆମେ ପୋଡ଼ିଲୁ, ଆମେ ପୋଡ଼ିକିରି ତାକୁ।
ସେତେବେଳେ ଆପଣଙ୍କ ପୁଅକୁ ଆପଣ ଦେଖିପାରୁନଥିଲେ, ଚିହ୍ନି ନଥିଲେ ନା ଦେଖେଇଦେଲେ?
ନାଇଁ, ଦେଖେଇଲେନି। ମୁଁ ଯେତେବେଳେ କାନ୍ଦିକିରି ମୁଣ୍ଡ ବାଡ଼େଇ ଦେଇଛି, ସେଇଠି ଫୁଲିଛି ମୁଣ୍ଡ ବାଡ଼େଇକିରି କାନ୍ଦିକିରି ହେଲେ, ମୋ ପୁଅକୁ ଗୋଟିଏ ଥର ପାଇଁ ଦେଖ, ମୁଁ ଦେଖିବି, ମୋ କୋଳରେ ଧରିବି, ଏମିତି କହୁଛି ତମକୁ ଯେମିତି କହୁଛି।
କିଏ ଦେଖେଇ ଦେଲାନି ଆପଣଙ୍କୁ?
ଏ ଯୋଉ ଦୁଆର ମୁହଁରେ ସବୁ ଛିଡ଼ା ହେଇଥିଲେ।
ଆପଣ ଘରକୁ ନେଲେ ଯେତେବେଳେ ଆପଣ ଶବ ସଂସ୍କାର କଲେ, ଦେଖେଇଦେଲେ?
ଘରକୁ ଯେତେବେଳେ ନେଲେ, ସିଏ ତ ଫୁଲି ଯାଇଥିଲା। ସେଇଠୁ ଫଗୁଆକୁ ମୁହଁରେ ପକେଇ ଦେଇଥିଲେ, ପୋଷ୍ଟମର୍ଟମ ହେଇଯାଇଥିଲା, ସେ ଜରି ପ୍ୟାକ୍ କରିଦେଇଥିଲେ, ଆଉ ଚିହ୍ନି ପାରିଲୁନୁ। ହଁ, ଯେତେବେଳେ ଆମେ ପୁଅ ପୋଡ଼ି ଦେଇକିରି ଆମର ବେଳିକିଆ ହାଣ୍ଡି ଦେଇଦେଲୁ, ଆଉ ସେଇଠୁ ବେଳିକି ହାଣ୍ଡି ଦେଇଛୁ। ତାପରେ ବୋଉ ଆତ୍ମହତ୍ୟା କରିଦେଲା। ପୁଅ ଯେତେବେଳେ ମରିଗଲା, ବୋଉକୁ ତା ବାପା କହିଲା, ଆଉ ସୁନା, ତୁ ମୋ ମୁହଁକୁ ଅନେଇକିରି ତୁ ରହୁନୁ ନା, ମୋତେ ମୋ ଦିଲୀପକୁ ଦେଇପାରିବ? କହିଲା ଯେତେବେଳେ ତା ବାପା ଆଉ କିଛି କହିଲାନି। ସେଇଠୁ ଗିଆସ ଘରେ ଯାଇକିରି ଗିଆସ ଫିଟେଇଲା। ସେଇଠୁ ଗିଆସ ଘର ତାଲା ପକେଇଦେଲେ। ସେଇଠୁ ଛୁରୀରେ ହାତକୁ କାଟିଦେଲା। ସେଇଠୁ ଶୋଇଛି 4ଟା ରାତିରେ, ମା ମରିଯାଇଛି, ମା ନାହିଁ, ଦି ଭଉଣୀ ଶୋଇଛନ୍ତି। ସୁନା ମୋର କହିଲା ମୁଁ ଝାଡ଼ା ଯିବା ନାଁରେ କହିକିରି ଦୋ ମଲା ଘରେ ଗୋଟେ ରସି ଥିଲା, ସେ ରସିରେ ଦଉଡ଼ି ନଗେଇଦେଲା। ଦଉଡ଼ି ନଗେଇଦେଲା ତ ତାର ପିଇସି ଝିଅ ଥିଲା, କହିଲା ସୁନା କୁଆଡ଼େ ଗଲା ବୋଲି ଖୋଜିଲା ବେଳକୁ ଆଉ ମୋ ଧନ ନାହିଁ, ମୋ ବୋହୂ ନାହିଁ। କବାଟ ଭାଙ୍ଗିକିରି ବାଡ଼େଇକିରି ଭାଙ୍ଗିଦେଲା ବେଳକୁ ମୋ ଧନ ଓହଳିଛି।
ଆପଣ ଆଉ ଆପଣଙ୍କୁ ଆଉ ଜଣଙ୍କ ମୃତଦେହ ଦେଲେ, ଯୋଉଥିପାଇଁ ଆପଣ ନିଜ ପୁଅର ବେଳିକିଆ ଖାଇଲେ, ଦଶ ପାଇଁ କାର୍ଡ ବି ଛପେଇ ଦେଲେ?
କରିନୁ, ନାଇଁ, ମିଛ କଥା। କାର୍ଡ଼ ଛପେଇ ଦେଇଛୁ, ଲୁଗାପଟା ପାଇଁ କିଣିବା ପାଇଁ ପଇସା ପତ୍ର ଦେଇ ଦେଇଥିଲୁ, ଆଉ ଇଏ ଦଶ କାମ କରିନୁ, ନାଇଁ।
ବେଳିକିଆ ଖାଇଛନ୍ତି?
ବେଳିକିଆ ହଁ ଖାଇଛୁ। ବେଳିକିଆ ଯୋଉଆକ ସାନ ସାନ ସେ ଖାଇଛନ୍ତି, ବେଳିକିଆ ହାଣ୍ଡି ନେଇକି ଦେଇଛନ୍ତି, ସବୁ ଦେଇଛନ୍ତି। ହେଲା।
ଆପଣଙ୍କୁ ବର୍ତ୍ତମାନ ନ୍ୟାୟ ଦରକାର?
ମୋତେ ନ୍ୟାୟ ଦରକାର। ପରନାଶ ମୋତେ ଦେଲେ, ମୋ ବୋଉ ଦଉଡ଼ି ଦେଲା, ମୋ ପୁଅ ବଞ୍ଚିଥିଲା ଏଇଠି 2ଟା ରାତି ପର୍ଯ୍ୟନ୍ତ।
ମୋ ପୁଅ ସେଠି 3ଟା ରାତିକି କହିଲେ ତମ ପୁଅ ମରିଗଲା। ମୋତେ ନ୍ୟାୟ ଦରକାର, ମୋ ପୁଅ ଦରକାର। ଆଉ